ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଥିବା ସମିତି ସଦସ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ଗତ 24 ତାରିଖରେ ପଞ୍ଚାୟତରାଜ ଦିବସ ଉପଲକ୍ଷେ ସରକାରଙ୍କ ପାଖରୁ ସ୍ୱତନ୍ତ୍ର ଭାବେ ସମସ୍ତ ପଞ୍ଚାୟତରେ ଗ୍ରାମସଭାର ଆୟୋଜନ କରାଯାଇଥିଲା। ଜିଆର୍ଏସ୍ଙ୍କ ଦ୍ୱାରା ସମସ୍ତ ୱାର୍ଡ ସଦସ୍ୟ, ସମିତି ସଦସ୍ୟ ଏବଂ ସରପଞ୍ଚଙ୍କୁ ପଞ୍ଚାୟତର କାର୍ଯ୍ୟାଳୟକୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ସଭାସ୍ଥଳରେ ସରପଞ୍ଚ ସମିତି ସଦସ୍ୟଙ୍କୁ ଦେଖି ତାଙ୍କୁ କିଏ ଡାକିଲା, ମୋର ବିନା ପରମିସନରେ ସେ ଏଠାକୁ କେମିତି ଆସିଲେ, ସେ ଗଲେ ମିଟିଂ ଆରମ୍ଭ ହେବ ଇତ୍ୟାଦି ଅନେକ କିଛି କହିବା ପରେ ସମିତି ସଦସ୍ୟ ନିଜକୁ ଅସହାୟ ମନେକରି ସେଠାରୁ ପଳାଇ ଆସିଥିଲେ। ତାଙ୍କ ସହ 7 ଜଣ ୱାର୍ଡ ସଦସ୍ୟ ମଧ୍ୟ ମିଟିଂ ସ୍ଥଳରୁ ପଳାଇ ଆସିଲେ। ତେବେ 3 ଦିନ ଧରି ଘଟଣା ସମ୍ପର୍କରେ ବାଲିଆପାଳ ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ନିଜର ଦାବି ଉପସ୍ଥାପନ କରିଛନ୍ତି ସମିତି ସଦସ୍ୟ।
24/4/2022 ମଧ୍ୟରେ ଯେଉଁ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଯେଉଁ ଥିଲା, ସେଇଦିନ ଜିଆର୍ଏସ୍ ଆମକୁ ଫୋନ୍ ମାଧ୍ୟମରେ ଡାକିଥିଲେ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ଡକାଇଥିଲେ। ସେଇ ଟାଇମ୍, ସେଇ ଦେଇଥିବା ଟାଇମ୍ ଅନୁସାରେ ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ମିଟିଂ ଆରମ୍ଭ ପୂର୍ବରୁ ସରପଞ୍ଚ ମୋତେ କହିଲେ ଯେ ଆମେ ତ PS ମେମ୍ବରକୁ ଡକାଇ ନାହିଁ, ତେଣୁ ସିଏ କାହିଁକି ଆସିଛି? ମୋତେ ମିସବିହେଭ୍ କରିବା ସହିତ ମୋତେ ସେଇଠୁ ଯିବା ପାଇଁ କହିଥିଲେ।
ତାପରେ କ'ଣ କଲେ?
ତାପରେ ସେଇଠୁ ଜିଆର୍ଏସ୍ ମଧ୍ୟ ତାଙ୍କୁ କହିଥିଲି, ସାର୍, ଆପଣ ମୋତେ ଡାକିକି ଏଠାରେ ଅପମାନିତ କରୁଛନ୍ତି, କିନ୍ତୁ ଏଟା ଆପଣ ଠିକ୍ କରୁନାହାନ୍ତି। ଏ କଥା ମୁଁ ମଧ୍ୟ ଜିଆର୍ଏସ୍କୁ ମଧ୍ୟ କହିଥିଲି, ବିଶ୍ୱ ପ୍ରତାପ ନାୟକ।
ତାପରେ ଜିଆର୍ଏସ୍ ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ କି?
ନାଇଁ, ଜିଆର୍ଏସ୍ ମଧ୍ୟ ଏକଥା କିଛି କହିନଥିଲେ। ସେଠୁ ଆମେ ଉଠି ପଳେଇ ଆସିଥିଲୁ, ଲଜ୍ଜିତ ହୋଇ ଆମେ ଉଠି ପଳେଇ ଆସିଲୁ। ମୋ ଜାଣିବା ମତରେ ଯେଉଁ ବିଗତ 5 ବର୍ଷରେ ଯେଉଁ MGNREGS ବାବଦରେ ବା ଆଉ ଅନ୍ୟ ଯେକୌଣସି କାମ ଆମ ବଣିଆଢିଆ ପଞ୍ଚାୟତରେ କିଛି ହେଇନାହିଁ, ଭୁଲ ଭାଲ ଥିବା ଯୋଗୁଁ କାଳେ ମୁଁ ଜାଣିବି, ସେଇଥିପାଇଁ ମୋତେ ସେଇଠୁ ଲଜ୍ଜିତ କରି ମୋତେ ବାହାର କରିଦେଇଥିଲେ।
ତେବେ ଉକ୍ତ ଘଟଣାରେ ବାଲିଆପାଳ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସରପଞ୍ଚ ଘଟଣାକୁ ଅସ୍ୱୀକାର କରିଛନ୍ତି। ତେବେ ଏଭଳି ଘଟଣା ଖାଲି ବଣିଆଡିହା ପଞ୍ଚାୟତରେ ନୁହେଁ, ବ୍ଲକରେ ଅନେକ ପଞ୍ଚାୟତରେ ସରପଞ୍ଚ ସମିତି ସଦସ୍ୟଙ୍କ ମଧ୍ୟରେ ବିବାଦ ଦେଖିବା ବେଳେ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ସମାଧାନର ପନ୍ଥା ବାହାର କରିବାକୁ କହିଛନ୍ତି ବୁଦ୍ଧିଜୀବୀ।
24/2/2022 ରାଷ୍ଟ୍ରୀୟ ପଞ୍ଚାୟତ ଦିବସ। ଏହି ଅବସରରେ ପଞ୍ଚାୟତକୁ ପଞ୍ଚାୟତ ଗ୍ରାମସଭା ଡାକିବା କଥା, ଗ୍ରାମସଭା ଡକା ନଯାଇ ଜିଆର୍ଏସ୍ ବଣାଢିଆ ପଞ୍ଚାୟତର ୱାର୍ଡ଼ ମେମ୍ବର ଏବଂ ସଦସ୍ୟମାନଙ୍କୁ ଆହ୍ୱାନ କରିଥିଲେ। ଯେହେତୁ ସେଦିନ ଗ୍ରାମସଭା ଡାକିବା କଥା, ନ ଡାକିକି ନିଜ ମାନେ ବ୍ୟକ୍ତିଗତ ଭାବରେ ୱାର୍ଡ଼ ମେମ୍ବରମାନଙ୍କୁ ଆଉ ସମିତି ସଦସ୍ୟ କଟିମାରାଣ୍ଡିକୁ ଆହ୍ୱାନ କରିଥିଲେ। ସେ ମିଟିଂରେ କଟିମାରାଣ୍ଡି ଉପସ୍ଥିତ ରହିବା ଭିତରେ ସରପଞ୍ଚ ମହୋଦୟ ଯାଇ ଯେଉଁ ଆଦିବାସୀ ପିଲା ହେଇଥିବାରୁ ଯେଉଁ ଭଳିଆ ତାଙ୍କୁ ମିକ୍ସବିହେଭ୍ କରିଛନ୍ତି ଯେ ବୈଠକରୁ ଉଠିଗଲା ପରେ ଆମର ପଞ୍ଚାୟତ ବଡ଼ି ବୈଠକ ହେବ, ଏହାକୁ ନିନ୍ଦା କରାଯାଉଛି। ଏ ବାବଦରେ ଆମେ ବିଡ଼ିଓଙ୍କୁ ଲିଖିତ ଆକାରରେ କାଲି ଦେଇଛୁ। ବିଡ଼ିଓ ଅଦ୍ୟାବଧି କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଆଗାମୀ ଦିନରେ ଏହାର ଯଦି ପଦକ୍ଷେପ କିଛି ନିଆ ନଯାଏ, ଆମେ ନିଶ୍ଚିତ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ରଖିବୁ ଏବଂ ତାଙ୍କ ଆଗରେ ଧାରଣାରେ ବସିବୁ। ଏହା ଆମେ ଚିନ୍ତାଧାରା ନେଇଛୁ।
ଆମର ଗ୍ରାମସଭା ଡକାଯାଇଥିଲା ଏବଂ ଗ୍ରାମସଭାରେ ମୁଁ ଟିକେ ପଛରେ ଆସିଲି। ଆସିଲା ବେଳକୁ ତାଙ୍କର PS member ଆଉ GRS ତାଙ୍କର କିଛି କଥାବାର୍ତ୍ତା ହେଉଥିଲେ। ମୁଁ ସେଠି ବସିବନି ଦେଇ ତାଙ୍କର କଥାବାର୍ତ୍ତା ଯେତେବେଳେ ନ ସରିଲା, ମୁଁ ତାହେଲେ ଆପଣଙ୍କର କଥାବାର୍ତ୍ତା ସରୁ, ତାହେଲେ ତାପରେ ମିଟିଂ କରାଯିବ ଦେଇ ସେଇଠି। ତାପରେ ସେ ତାଙ୍କର ଉଠିଲେ, ଚାଲିଗଲେ।
ଏବେ କିଏ ଉଠି ପଳେଇଲେ?
PS member ଆଉ ତାଙ୍କର 2-4 ଜଣ ୱାର୍ଡ଼ ମେମ୍ବର।
ସେ ଗଲା ପରେ ଆଉ କିଛି ମାନେ ଗଣ୍ଡଗୋଳ ହେଇଥିଲା କି?
ନା।
ଆଉ ସିଏ ଯାଇକି ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ।
ନା ସାର୍, ମୁଁ କିଛି ଦୁର୍ବ୍ୟବହାର, କିଛି କଥାବାର୍ତ୍ତା କିଛି ସେମିତି କହିନାହିଁ। ମୁଁ କହିଲି, କେବଳ କହିଲି ଯେ ଆପଣ କଥାବାର୍ତ୍ତା ହେଇସାରନ୍ତୁ, ତାପରେ ଯାଇକି ମିଟିଂ ଆରମ୍ଭ କରିବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।